ଆଇସ୍କ୍ରିମ୍ ବି ଆସୁଛି।
ର ର ର।
అరటిపండు నైవేద్యం పెట్టండి।
ହ୍ୟାଲୋ ଏଭ୍ରିୱାନ୍, ଗୁଡ୍ ମର୍ଣ୍ଣିଂ। ଆଶା କରୁଛି ସମସ୍ତେ ବହୁତ ବଢ଼ିଆ ଥିବେ ଆଉ ନିଜର ଭଲ ଭାବରେ କେୟାର ବି ନେଉଥିବେ। ସକାଳେ ଆଜି ମୁଁ ଷ୍ଟାର୍ଟ କରୁଛି ବ୍ରେକଫାଷ୍ଟ ବନେଇବାରୁ। ଆଜି ନର୍ମାଲ୍ ଏକଦମ ସିମ୍ପଲ୍ ଉପମା ବନାଉଛି। ଆମ ଓଡ଼ିଆ ଷ୍ଟାଇଲ୍ର ନାହିଁ, ଏମିତି ସାଉଥ୍ ଇଣ୍ଡିଆ ଷ୍ଟାଇଲ୍ର ହିଁ ଉପମା ବନାଉଛି। ତ ବାଦାମ ଟିକେ ଭାଜି ହେଲା ପରେ ସେଥିରେ ସୋରିଷ, ଜିରା, ବୁଟ ଡାଲି ଆଉ ଟିକେ ବିରି ଡାଲି ପକାଇକି ଭାଜିଥିଲି। ଟିକେ ଲଙ୍କା ବି ପକାଇ ଦେଇଥିଲି ଆଉ ତା ସହିତ ଗାଜର ନେଇଛି। ଖାଲି ଗାଜର ପକାଇକି ଜଷ୍ଟ 30 ସେକେଣ୍ଡସ୍ ପାଇଁ ଭାଜିଲା ପରେ ମୁଁ ଏଠି ଯେତିକି ସୁଜି ଭାଜିଥିଲି ତା'ର ଟ୍ରିପଲ୍ ପାଣି ଆଡ଼୍ କରୁଛି, ମାନେ 1 କପ୍ ସୁଜିରେ 3 କପ୍ ପାଣି। ତାପରେ ମୁଁ ଏଥିରେ ଟିକେ ଲୁଣ ଆଉ ଟିକେ ଚିନି ବି ପକାଇଥିଲି। ଆଉ ତାପରେ ମୁଁ ଏଟାକୁ ଘୋଡ଼େଇକି ଜଷ୍ଟ 7-8 ମିନିଟ୍ ପାଇଁ କୁକ୍ ହେବା ପାଇଁ ଛାଡ଼ିଦେବି। 7-8 ମିନିଟ୍ ହେଲା ପରେ ମୁଁ ସୁଜିକୁ ଭାଜିକି ରଖିଥିଲି। ସୁଜିକୁ ମୁଁ ଟିକେ ଘିଅରେ ଭାଜି ଦେଇଥିଲି, ତ ସେଇଟାକୁ ଆଡ଼୍ କରିଦେବି ଏବେ। କଣ୍ଟିନ୍ୟୁଅସଲି ମିକ୍ସ କଲା ପରେ ଏଇଟା ଟିକେ ଥିକ୍ ହେଇଯିବ ଏବେ। ତାପରେ ମୁଁ ଏଟାକୁ ଘୋଡ଼େଇକି ଜଷ୍ଟ 2-3 ମିନିଟ୍ ପାଇଁ ଏକଦମ ଲୋ ଫ୍ଲେମ୍ରେ ଛାଡ଼ିଦେବି। ତାପରେ ଏବେ ଆମର ଉପମା ପୁରା ରେଡ଼ି ହେଇଗଲାଣି। ତ ବ୍ରେକଫାଷ୍ଟ କଲା ପରେ ଆମକୁ ଯିବାର ଅଛି ମନ୍ଦିର। କ'ଣ ପାଇଁ ଯାଉଛୁ, କାହିଁକି ଯାଉଛୁ, ସେଇଟା ଆପଣ ଆଗକୁ ଦେଖିବେ।
అరటిపండు నైవేద్యం పెట్టండి।
ମନ୍ଦିରର ପୂଜାପୂଜି ସବୁ ଦେଖିଲେ। ତ ଏଠି ମୁଁ ଟିକେ କହିଦେଉଛି, ମୋର ଝିଅ ଏଠି କୁଚିପୁଡ଼ି ଡ୍ୟାନ୍ସ ଶିଖୁଛି। ତ ତାଙ୍କର ଯେଉଁ ଡ୍ୟାନ୍ସ କଲାବେଳକୁ ଯେଉଁ ଘୁଙ୍ଗୁର ପାଦରେ ପିନ୍ଧନ୍ତି, ତ ସେଇଟାର ଆଜି ପୂଜା ଥିଲା। ଏବେ ସେ ପାଖାପାଖି 6-7 ମାସ ହେଲାଣି ଡ୍ୟାନ୍ସ ଶିଖୁଛି। ତ ଡ୍ୟାନ୍ସ ଶିଖିଲା ପରେ ଏବେ ତାଙ୍କର ଯାହା ବି ଷ୍ଟେପ୍ସ, ଯାହା ବି ଯତି ସବୁ ତାଙ୍କର ଡ୍ୟାନ୍ସରେ ଅଛି, ସେସବୁ କିଛିଟା ଶିଖିଲା ପରେ ହିଁ ଏଇ ଯେଉଁ ଘୁଙ୍ଗୁରର ପୂଜା କରାଯାଏ। ଏଇ ପୂଜା ସରିଲା ପରେ ସେ କେଉଁ ବି ପ୍ରୋଗ୍ରାମରେ କିମ୍ବା କେଉଁଠି ବି ଏମିତି ଯାଇକି ଡ୍ୟାନ୍ସ କରିପାରିବେ, ସେମିତି ଏଇଠି ଅଛି। ହ୍ୟାଲୋ ଏଭ୍ରିୱାନ୍, ତ ଏବେ ଜଷ୍ଟ ଆମେମାନେ ମନ୍ଦିରରୁ ଆସିଲୁ ଆଉ ଟାଇମ୍ 11ଟା ହେଲାଣି ଆସି, 11ଟା 15-20 ହେଲାଣି ଆସି। ଆଉ ଏତେ ଖରା ଗରମ, ବାପରେ, ମନ୍ଦିର ଭିତରେ ଆଉ ଜାଣିଥିବେ, ମାନେ ସେ ଫ୍ଲୋର୍ ଏକଦମ ଗରମ ହେଇଯାଇଥିଲା। ତ ଜଲ୍ଦି ଜଲ୍ଦି ସବୁ ପୂଜା ସବୁ ସରିଲା ପରେ ଆସିଲୁ। ଆଉ ତ ଭାବିଲି କି ନାଇଁ, ଟିକେ ବସି ପଡ଼େ କୁଲରରେ, ତାପରେ ଯାଇକି ମୁଁ ଶାଢ଼ୀ ଚେଞ୍ଜ କରିବି। ତ ଟିକେ ବସି ପବନ ଖାଉଥିଲି। ଆଉ ଏବେ ତ ଆଜି ସଂକ୍ରାନ୍ତି ବି ସେମିତିରେ ଅଛି। ତ ଯାହା ହଉ, ବହୁତ ବଢ଼ିଆରେ ଭଗବାନଙ୍କର ଦର୍ଶନ ହେଇଗଲା ସଂକ୍ରାନ୍ତି ଦିନ ଆଉ ପୂଜା ବି ବହୁତ ବଢ଼ିଆରେ ହେଲା। ବହୁତ ଭଲ ଲାଗିଲା ଆଜି ସକାଳଟା, ଆଜି ଦିନଟା ବହୁତ ବଢ଼ିଆ ଥିଲା। କାଲି ଆଉ ମୁଁ କିଛି ବି ଭିଡ଼ିଓ ସୁଟ୍ କରିନଥିଲି। ତ ଏଇଟା ହେଲା ନେକ୍ସଟ ଡେ ମର୍ଣ୍ଣିଂର। ତ ଏଇଠି ମୁଁ କ୍ଷୀର ଗରମ ହେବା ପାଇଁ ଏବେ ରଖିଦେଉଛି ସକାଳେ।
ସବୁଦିନ ସକାଳୁ ଭିଡ଼ିଓ ବନେଇବା ବି ମୋ ପାଇଁ ପସିବୁଲ୍ ହେଉନି। କେବେ କେବେ ଯେବେ ଦେହ ଭଲ ଲାଗୁଛି, ସେବେ ମୁଁ ଭିଡ଼ିଓ ବନେଇ ପାରୁଛି, ନହେଲେ ତ ବନେଇବାକୁ ଜମା ଇଚ୍ଛା ହେଉନି ଦେହ ଖରାପ ଲାଗିଲେ। ତ ଏଇଠି ହଜବେଣ୍ଡକୁ ଏବେ ଛତୁଆ ଦେଇଦେବି। କାଲି ରାତିର ପରଟା ବଳିଛି, ସେଇଟା ଝିଅ ଆଉ ମୁଁ ଖାଇଦେବୁ। ସମର ଭ୍ୟାକେସନ୍ ହେଇଯାଇଛି ଯେହେତୁ, ତ ଝିଅ ସହିତ ଟାଇମ୍ ସ୍ପେଣ୍ଡ କରିବା ପାଇଁ ମୋତେ ବହୁତ ସମୟ ମିଳିଯାଉଛି। ଆଉ ଲଞ୍ଚରେ ଏକଦମ ୱାନ୍ ପଟ୍ ବାଲା ଖାଇବା ବନା ହେଇଥିଲା ଆଜି। ମସରୁମ୍, ବେବିକର୍ନ ଆଉ କ୍ୟାପ୍ସିକମ୍ର ଫ୍ରାଏଡ଼୍ ରାଇସ୍ ଆଜି ହଜବେଣ୍ଡ ବନେଇ ଦେଇଥିଲେ। ତ ଏଇଟା ହିଁ ଆଜିର ସାଧା ସିମ୍ପଲ୍ ଲଞ୍ଚ ଆମର। କେତେ ଦିନ ହେଲାଣି କୁଆଡ଼େ ବାହାରକୁ ଏମିତି ଯାଇନଥିଲୁ, ତ ହଜବେଣ୍ଡ ସନ୍ଧ୍ୟାରେ କହିଲେ କି ଚାଲ ଯିବା, କୁଆଡ଼େ ବୁଲିକି ଆସିବା। ତ ଆମ ଘର ପାଖରେ ସବୁଠୁ ନିୟରେଷ୍ଟ ହେଲା ଲୁଲୁ ମଲ୍। ତ ଲୁଲୁ ମଲ୍ର ଫୁଡ଼୍ କୋର୍ଟ ସେଇଠିକି ଯାଇଥିଲୁ। ଟିକେ ବୁଲାବୁଲି ତଳେ କଲା ପରେ ଉପରକୁ ଯାଇଥିଲୁ। ଆଉ ସେଇଠି ଜଷ୍ଟ ଖରାଦିନ ତ ଜାଣିଥିବେ, ଖାଲି ଥଣ୍ଡା ଥଣ୍ଡା ହିଁ ଖାଇବା ପାଇଁ ଇଚ୍ଛା ହେଉଛି। ତ ଫାଲୁଦା, ଲସି ଏସବୁ ଆଉ ମୋ ଝିଅ ପାଇଁ ଚିକେନ୍ ପପକର୍ଣ୍ଣ ଏସବୁ ଖାଇକି ତାପରେ ଆମେ ଆସିଥିଲୁ ଘରକୁ। ସ୍ପୁନରେ ଖାଉନୁ।
ନେ।
ସରି ସରି।
ସେଟା ଗୋଟେ ସି ହର୍ସ ଭଳିଆ ହେଇଛି ନା?